Hello my dear friends, welcome to SKB Education Odia. ଜୟ ଜଗନ୍ନାଥ ବନ୍ଧୁଗଣ, ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ତ ପିଲାମାନେ, ଆଜି ଗୋଟେ ବହୁତ ହି ଭଲ ଖବର ନେଇ ଆସିଛି। ତ ଆଜିର ଭିଡ଼ିଓରେ ବହୁତ ଗୁଡ଼ା ଆପଣମାନଙ୍କ ପାଇଁ ନେଇ ଆସିଥିଲି, ଯେଉଁଟା ଦେଖିଥିବେ ଆପଣ ସ୍କଲାରସିପ୍ ଗୁଡ଼ା, ବହୁତ ଗୁଡ଼ା ସ୍କଲାରସିପ୍। ଏବେ ମଧ୍ୟ ଏଇ ଭିଡ଼ିଓରେ ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ସ୍କଲାରସିପ୍ ମୁଁ ନେଇ ଆସିଛି। ତ ତା ପୂର୍ବରୁ କହି ରଖୁଛି, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣଙ୍କର ପ୍ରିୟ ଚ୍ୟାନେଲ୍ SKB education Odia. ଡେରି ନକରି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇଯିବେ। ଓକେ ଭିଉଅର୍ସ, ଚାଲନ୍ତୁ ଆରମ୍ଭ କରିବା। ଆଜିର ଟପିକ୍ କ'ଣ ରହିଛି ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ପିଲାମାନଙ୍କ ପାଇଁ। ମୁଁ ଜାଣିଛନ୍ତି, ସବୁବେଳେ ତ ପିଲାମାନଙ୍କ ପାଇଁ ନ୍ୟୁଜ୍ ନେଇ ଆସୁଥିଲି। ତ ଆଜି ବି ସେଇ ପିଲାମାନଙ୍କ ପାଇଁ ଗୋଟେ ସ୍କଲାରସିପ୍ ରହିଛି। ଓକେ, ଆଗରୁ ଆମେ NMMS ଦେଖିଥିଲେ, NRTS ଦେଖିଥିଲେ। ଆଜି ସେଇ ସମ୍ପର୍କିତ ଆଉ ଗୋଟେ ସ୍କଲାରସିପ୍ ଆମେ ଆଜି ଆଲୋଚନା କରିବା। ନିଶ୍ଚିତ ଭାବେ ଦେଖିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ କ'ଣ ରହୁଛି ସ୍କଲାରସିପ୍ଟା, କେଉଁମାନେ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ ଏବଂ ବେନିଫିଟ୍ଟା କ'ଣ ରହୁଛି। ଓକେ, ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, Directorate of Teacher Education and SCERT Odisha Bhubaneswar ତରଫରୁ ଗୁଡ଼ାଏ ଚିଠି ଆସିଛି। କ'ଣ ଦେଖନ୍ତୁ ନା, କେଉଁଠୁ ଆସିଛି ନା, ଆମର ଯେଉଁ ଭୁବନେଶ୍ୱରରେ ଅଛି Directorate of Teacher Education and SCERT office। ଆଜିର ତାରିଖ ଦେଖନ୍ତୁ, 1/12/2021। ତ ଆଜି ତାରିଖରେ ଏ ଚିଠିଟି ହିଁ ଆସିଛି। ଦେଖନ୍ତୁ, ଲେଖା ହେଇଛି, ମେନସନ୍ ହେଇଛି ଆପଣଙ୍କର 1/12/2021 ଯେଉଁ ତାରିଖ ଅଛି ଆପଣଙ୍କର, ଦେଖନ୍ତୁ, ସେ ତାରିଖ ଏଠି ମେନସନ୍ ଆମର ହେଇଛି। ଓକେ, ତ ସେଇ ତାରିଖ ଅନୁସାରେ ଦେଖନ୍ତୁ, ଆମେ ଦେଖିବା ଆଜି ଚିଠି ନମ୍ବର ହେଉଛି 6646 ବା 6646। କାହା ପାଖରୁ ଆସିଛି ନା, କାହାକୁ ଯାଇଛି, ପଠାଯାଇଛି? From the Director T and SCERT Odisha Bhubaneswar. ତାମାନେ Director of T and SCERT Odisha Bhubaneswar ତରଫରୁ ଚିଠିଟି ଆସିଛି। କାହା ପାଖକୁ ଯାଇଛି ଦେଖିବା। ଦେଖନ୍ତୁ, to all the district education officers, ସମସ୍ତ ଜିଲ୍ଲା ଏଜୁକେସନ୍ ଅଫିସରଙ୍କ ପାଖକୁ ଚିଠିଟି ଯାଇଛି। କ'ଣ ପାଇଁ ଯାଇଛି ଦେଖିବା। ଦେଖନ୍ତୁ, ସବଜେକ୍ଟ କ'ଣ ରହିଛି? Online filling of application forms of NTS examination 2021-22 and submission of hard copy thereof. ତାମାନେ ଆପଣଙ୍କର ଦେଖିଥିଲେ, ଆଗରୁ ମୁଁ କହିଥିଲି କ'ଣ, NMMS exam ହେଇଥିଲା, NRTS exam ବି ତାଙ୍କ ପାଇଁ ବାହାରିଥିଲା ଅନଲାଇନ୍ ଆପ୍ଲିକେସନ୍। ଆଜି ବି ଦେଖିଥିବେ, ଆମେ ଆମର ଭିଡ଼ିଓରେ ଛାଡ଼ିଛୁ ଆପଣମାନଙ୍କ ପାଇଁ, NRTS ଯେଉଁ ଏକ୍ଜାମ୍ ହେବ ତା'ର ଡେଟ୍ ଆସିଯାଇଛି। ତ ଆଜି ଦେଇଛି ଯେଉଁଟାକି ଆପଣଙ୍କର NTS examination କାହା ପାଇଁ ଆସୁଛି ନା, ତ ଦେଖିବା କାହା ପାଇଁ ଆସୁଛି, କେଉଁମାନେ ଆପ୍ଲାଏ କରିବେ, ଆପ୍ଲାଏ ଡେଟ୍ କ'ଣ ହେଉଛି, ଡିଟେଲ୍ସ ଆମେ ଆଜି ଆଲୋଚନା କରିବା। ଓକେ, ସୋ ଦେଇଛି, I mean, in inviting a reference to the subject cited above, I am to inform you that the online application of NTS examination forms will be available in the website www.ntse.scertodisha.nic.in. ତ ଏଇ ଯେଉଁ ୱେବସାଇଟ୍ ମାଧ୍ୟମରେ ଆମେ ଜାଣିପାରିବା, ଯାଇକି ସେଠିକି ଯେଉଁ NTS examination form ପାଇପାରିବା। ଓକେ, ତ ସେଇଟା ଆସିବ କେବେ ନା, ଆଭେଲେବୁଲ୍ ହେବ ଦେଖନ୍ତୁ, 3 ଡିସେମ୍ବର 2021। ତାହେଲେ ଦେଖନ୍ତୁ, ଡିସେମ୍ବର 3 ତାରିଖରୁ ଉପଲବ୍ଧ ହେବ। ତେଣୁ ଆଜି ଖାଲି ନୋଟିଫିକେସନ୍ଟା ଆସିଛି, ଆପଣ ଦେଖିଦିଅନ୍ତୁ ଭିଡ଼ିଓରେ। ଫର୍ଦର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅପେକ୍ଷା କରନ୍ତୁ କେବେ ପୁଣି NTS ସମ୍ବନ୍ଧିତ ନୂତନ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି, ଯେଉଁଠାରେ କି ଆପଣ ଦେଖିବେ କେମିତି ଆମେ ଆପ୍ଲାଏ କରୁଛନ୍ତି। ଡିଟେଲ୍ସ ଆମେ ଆଜି ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। ଓକେ, ତା ପୂର୍ବରୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Okay. The candidate shall fill up the online application and submit the hard copy of application forms to the headmaster or headmistress of the concerned school on or before 18/12 to 2021. ତାମାନେ ଆପଣଙ୍କର 3 ତାରିଖରୁ ଆରମ୍ଭ ହେଲା ପରେ ଆପଣ ଆପ୍ଲାଏ କରିସାରିକି ତାକୁ କ'ଣ କରିବେ ନା, ପ୍ରିଣ୍ଟ କରିକି ତାର ହାର୍ଡ଼ କପି ଆଣିକି ଆପଣଙ୍କ ସ୍କୁଲର ହେଡ଼ମାଷ୍ଟର କିମ୍ବା ହେଡ଼ମିଷ୍ଟ୍ରେସଙ୍କୁ ତାଙ୍କ ପାଖରେ ଆଜି କନସର୍ନ ଆଣିକି ତାଙ୍କ ପାଖରେ ଦାଖଲ କରିବେ। କେତେ ତାରିଖ ସୁଦ୍ଧା ନା, 18 ତାରିଖ ସୁଦ୍ଧା। ଆଚ୍ଛା, ଓକେ, ବୁଝିଲା ନା? ତ କେମିତି ଆପ୍ଲାଏ କରିବେ, କ'ଣ କରିବେ, 3 ତାରିଖ ଦିନ ଭିଡ଼ିଓ ଆପଣ ପାଇଯିବେ ପୁଣି। ଓକେ, ଅପେକ୍ଷା କରନ୍ତୁ, 3 ତାରିଖ ଦିନ ଆପଣ ନିଶ୍ଚିତ ଭାବେ ଭିଡ଼ିଓଟି।
ପାଇଯିବେ। ତ ଆଜି ତ ହେଉଛି 2 ତାରିଖ, ତ ନେକ୍ସଟ ଭିଡ଼ିଓ ଆପଣ ଆସନ୍ତାକାଲି ପାଇଯିବେ। ଓକେ, ତ କ'ଣ ଦେଖିବା ଆମେ? ଦେଖନ୍ତୁ, ଡେଟ୍ ଦେଇଛି, କ'ଣ ଡେଡ଼ଲାଇନ୍ ଦେଇଛି। Online filling of application forms and submission of hard copies at the respective schools by the students. ଦେଖନ୍ତୁ, 3 ଡିସେମ୍ବରରୁ ଆପଣଙ୍କର 18 ଡିସେମ୍ବର ରହୁଛି। ଆପଣ ସ୍କୁଲରେ ଅନଲାଇନ୍ ଫିଲ୍ଅପ୍ ଯେଉଁ ଫର୍ମ କରିଥିବେ, ତାକୁ ସବମିସନ୍ ଆଣିକି କରିପାରିବେ 3ରୁ 12 ତାରିଖ, 18 ତାରିଖ ଭିତରେ। ଓକେ, ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। Submission of counter sign hard copies of application forms by the headmasters, headmistress to the DO concern. ତାପରେ ଏଇଟା ହେଉଛି କାହାର ନା ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ଙ୍କ କାମ। ସେ ନେଇକି DO ଅଫିସରେ ତାକୁ ଦାଖଲ କରିବେ, ଯେଉଁଟାକି ଆପଣଙ୍କର ରହୁଛି ତାଙ୍କର ଲାଷ୍ଟ ଡେଟ୍ ହେଉଛି 20 ଡିସେମ୍ବର। ତ ଏଠି ବି କେବଳ ପିଲାମାନଙ୍କ ପାଇଁ ସୂଚନା ରହୁନି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ବି ସୂଚନା ରହୁଛି। ସେମାନେ ବି ଜାଣନ୍ତୁ ଆଉ ଦେଖନ୍ତୁ ଡିଟେଲ୍ସ କ'ଣ ସବୁ ରହୁଛି। ନେକ୍ସଟ କ'ଣ ରହିଛି ନା validation of application forms by the district education officers. ତାହେଲେ କେତେ ରହୁଛି ଆପଣଙ୍କର? 23 December 2021। Okay, download of admit cards by the candidate. Admit card କେବେ ଡାଉନଲୋଡ଼ କରିପାରିବେ ନା 1 ଜାନୁଆରୀରୁ 16 1 ଜାନୁଆରୀ ମଧ୍ୟରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଆପଣଙ୍କର ଏକ୍ଜାମ୍ ଡେଟ୍ ହେଉଛି କେବେ ଦେଖନ୍ତୁ, 16/1/2022। ଓକେ, ତାହେଲେ ଆପଣଙ୍କର 16 ତାରିଖ ଯେଉଁ ରହୁଛି, ଜାନୁଆରୀ 16 ତାରିଖ ହେଉଛି ଆପଣଙ୍କର ଏକ୍ଜାମ୍ ହେବ, ସଣ୍ଡେ ଦିନ, ମନେ ରଖିବେ। ଆଜି ହେଉଛି ଆପଣଙ୍କର କେତେ ତାରିଖ? 2 ତାରିଖ ଡିସେମ୍ବର। ତାହେଲେ ଡିସେମ୍ବର ହେଉଛି ଗୋଟାଏ ମନ୍ଥ ଆଉ ଆପଣଙ୍କର ଜାନୁଆରୀ ହେଉଛି 15 ଡେଜ୍। ତାହେଲେ ୱାନ୍ ମନ୍ଥ 15 ଡେଜ୍ ଆପଣଙ୍କ ପାଖରେ ଅଛି ଟାଇମ୍। ପଢ଼ାପଢ଼ି ଜୋରଦାର କରିଦିଅନ୍ତୁ, ଯାହାଫଳରେ ଆପଣ ଏକ୍ଜାମ୍ ଦେଇପାରିବେ। ଆଚ୍ଛା, ନେକ୍ସଟ ଦେଖିବା କ'ଣ ରହୁଛି ଆଉ। Hence, you are requested to inform the aforesaid matter to all the headmaster or headmistress of your education district so as to enable the eligible students to fill up the application forms during the aforesaid scheduled time frame. ତାହେଲେ ଯଦି ବା ଆପଣ କିଛି ଡାଉଟ୍ ରହୁଛି ଯେ କ'ଣ କରାଯିବ, କ'ଣ ନାହିଁ, ଆମ ଡିଟେଲ୍ସ ଆମ ଦେଖିଦେବେ, ଆମ ଡେସ୍କ୍ରିପସନ୍ରେ ପାଇଯିବେ। ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି, ସେଠି ଆପଣ ଜଏନ୍ କରିପାରିବେ। ସେଠି ଆପଣ PDF ପାଇଯିବେ। ତା ସହିତ ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ଫର୍ମ କେମିତି ଫିଲ୍ଅପ୍ କରିବେ, ତାକୁ ମୁଁ ଆପଣଙ୍କୁ କାଲି ଦେଖେଇଦେବି। ଓକେ, ଦେଖିଲା ପରେ ଆପଣ ଫର୍ମ ଫିଲ୍ଅପ୍ କରିକି ଡିପୋଜିଟ୍ କରିପାରିବେ। କିଛି ବ୍ୟସ୍ତ ହେବାର ନାହିଁ। ଯାହା ବି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ ମେସେଜ୍ କରନ୍ତୁ, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ ବା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ନିଶ୍ଚିତ ଭାବେ ସବୁ ଜିନିଷ ଆପଣ ପାଇଯିବେ। ଓକେ ଭିଉଅର୍ସ, ଆଉ ଯେଉଁ ୱେବସାଇଟ୍ ଦେଇଛି, ଆମ ଡେସ୍କ୍ରିପସନ୍ରେ ବି ତାକୁ ପାଇଯିବେ। ଓକେ, ସୋ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖିବେ, ଦେଖିକି ସମସ୍ତଙ୍କ ସହିତ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ କ'ଣ ନା ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ଆପଣ ପୁଣି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ପାଇପାରିବେ। Okay viewers, thank you, thank you so much.